Hello friends, welcome to another episode of Odia Pathshala. ତ ଏଇ ଏପିସୋଡ଼ରେ OMC ତରଫରୁ ବା ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ଏକ ଜବ୍ ଅପଡ଼େଟ୍ ଆସିଛି। ତ ସେଇ ଜବ୍ ଅପଡ଼େଟ୍ ବିଷୟରେ ମୁଁ ଆଜି ଆପଣଙ୍କୁ ସୂଚନା ଦେବି, ଠିକ୍ ଅଛି? ତ ଆସନ୍ତୁ ଦେଖିବା। ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ୍ ପାଇଁ ଯେଉଁମାନେ ନୂଆ, ମୁଁ କହିଦେଉଛି, ଏହି ଚ୍ୟାନେଲରେ ମୁଁ ସବୁବେଳେ ବିଭିନ୍ନ ପ୍ରକାର ଯେଉଁ ଓଡ଼ିଶାରେ ହେଉ କି ଇଣ୍ଡିଆରେ ହେଉ, ସେ ବ୍ୟାଙ୍କିଂ ସେକ୍ଟର, ଇନ୍ସୁରାନ୍ସ ସେକ୍ଟର, ଯେଉଁ ସେକ୍ଟର ବି ଜବ୍ ଆସିଥାଏ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥାଏ। ତେଣୁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତି ଆପଣ କୌଣସି ଜବ୍ କୌଣସି ସମୟରେ ବି ମିସ୍ କରି ନପାରିବେ। ତ ଦେଖନ୍ତୁ, ଆସିବା ଆମେ ନୋଟିଫିକେସନ୍କୁ। ତ ଦେଖନ୍ତୁ, ଏଇଟା ସିମ୍ପଲି ରହିଛି, ମାନେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଏଇ ଟେଷ୍ଟ ପାଇଁ କୌଣସି ରିଟିନ୍ ନାହିଁ। ତ ଆପଣ ଖାଲି ଇଣ୍ଟରଭ୍ୟୁ କ୍ୱାଲିଫାଏ କଲେ ଆପଣଙ୍କୁ ଚାକିରିଟି ମିଳିପାରିବ। ତ ଦେଖନ୍ତୁ, କେତୋଟି ପୋଷ୍ଟ ରହିଛି ଟୋଟାଲ୍ ଉପରେ। ତ ଏ ଯେଉଁ ଟୋଟାଲ୍ ଉପରେ ପୋଷ୍ଟ ଆପଣ ଯଦି ଦେଖିବା, ଟୋଟାଲ୍ ଉପରେ ଏଠି ଛଅଟି ପୋଷ୍ଟ ରହିଛି। ତ ଛଅଟି ପୋଷ୍ଟ ମଧ୍ୟରୁ ଜେନେରାଲ ମାନଙ୍କ ପାଇଁ ବା ଅନରିଜର୍ଭ ମାନଙ୍କ ପାଇଁ ଚାରୋଟି ପୋଷ୍ଟ ଅଛି, SC ମାନଙ୍କ ପାଇଁ ଗୋଟେ ଆଉ ST ମାନଙ୍କ ପାଇଁ ଗୋଟେ ଗୋଟେ ପୋଷ୍ଟ ଅଛି। ଯଦି ଆମେ ଏଠି ପେ ସ୍କେଲ୍ କଥା ଦେଖିବା, ପେ ସ୍କେଲ୍ ହେଉଛି 5200ରୁ 20,200 ଭିତରେ। ଆଉ ଆପଣଙ୍କ ଗ୍ରେଡ଼୍ ପେ ବି 2000 ପ୍ଲସ୍ ଅଛି। ତ ଆପଣଙ୍କୁ ପାଖାପାଖି 20,000 ପାଖାପାଖି ଦରମା ମିଳିବ। ତ ଆପଣଙ୍କର ଯଦି ବୟସ ସୀମା ଦେଖିବା, ବୟସ ସୀମା ଆପଣଙ୍କର ଅଛି 18ରୁ 32 ବର୍ଷ ଭିତରେ। ଆପଣଙ୍କର ବୟସ ସୀମା ରହିଯାଇଛି 18ରୁ 32 ବର୍ଷ ଭିତରେ। ତ ଆମର ଯଦି SC STଙ୍କ ପାଇଁ ଦେଖିବା ବା ଆମ ଯେଉଁ କ୍ୟାଟାଗୋରୀ ମାନଙ୍କ ପାଇଁ, ତ ମ୍ୟାକ୍ସିମମ୍ ଏଜ୍ 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ଲେଖା ହେଇଛି, ମେନସନ୍ ହେଇଛି। ମ୍ୟାକ୍ସିମମ୍ ଏଜ୍ 10 ବର୍ଷ ପର୍ଯ୍ୟନ୍ତ ଆପଣ ରିଲାକ୍ସେସନ୍ ପାଇପାରିବେ। ତ ହଁ, ଆପଣ ଯଦି ଦେଖିବେ ଏବେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର HSC ବା ଆପଣ 10th pass କରିଥିବା ଦରକାର ବା ଇକ୍ୱିଭାଲେଣ୍ଟ ଏକ୍ଜାମ୍ ପାସ୍ କରିଥିବା ଦରକାର ଏବଂ ଆପଣଙ୍କ ପାଖରେ ମାଇନିଂ ମେଟ୍ ସାର୍ଟିଫିକେଟ୍ ଥିବା ଦରକାର, issued by DGMS as per NMR 1 1961। ତ ଆପଣଙ୍କ ପାଖରେ ଏଇ ସାର୍ଟିଫିକେଟ୍ଟା ଥିବା ଦରକାର ହାଇସ୍କୁଲ ସାର୍ଟିଫିକେଟ୍ ସହିତ, ତାହେଲେ ଆପଣ ଏହି ଇଣ୍ଟରଭ୍ୟୁରେ ଯାଇପାରିବେ ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏବେ ଦେଖନ୍ତୁ, ଆପଣ କେମିତି ସେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବେ। ତ ଆପଣଙ୍କୁ ସେଥିପାଇଁ ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ଏଇ ୱେବସାଇଟ୍କୁ ଗଲା ପରେ omcltd.in ଆପଣଙ୍କୁ ଗୋଟେ ବାୟୋଡାଟା ମିଳିବ। ଦେଖନ୍ତୁ, ତଳେ ଏଇ ବାୟୋଡାଟା, ଏଇଭଳିଆ ଗୋଟେ ବାୟୋଡାଟା ଅଛି। ଆପଣ ଏଇଥିରୁ ବି ଏଇ ବାୟୋଡାଟା କରିପାରିବେ। ତ ଏ ବାୟୋଡାଟାରେ ଯାହା ବି ଅଛି, ଆପଣଙ୍କର ନେମ୍, ଫାଦର୍ସ ନେମ୍ ସବୁ ଫିଲ୍ଅପ୍ କରିବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ଏଠି ଯେଉଁ ଆପଣଙ୍କର ଅଛି, ତ ପାସପୋର୍ଟ ସାଇଜ୍ ଫଟୋ ବି ଲଗାଇବେ। ଏଥିସହିତ ଆପଣଙ୍କର ଯାହା ବି ଡକୁମେଣ୍ଟ ଥିବ ମାଟ୍ରିକୁଲେସନ୍ ଆଉ ଆପଣଙ୍କର ସେଇ ଯେଉଁ କୋର୍ସ ପାଇଁ, ତ ଆପଣ ସେଇ କୋର୍ସର ଡକୁମେଣ୍ଟ ଆପଣ ନେଇ ସେ ଇଣ୍ଟରଭ୍ୟୁ ସ୍ଥାନକୁ ଯିବେ। ତ ଏବେ ଦେଖିବା ଇଣ୍ଟରଭ୍ୟୁ ଆପଣଙ୍କର କେଉଁଠି ହେବ, କେତେବେଳେ ହେବ। ଇଣ୍ଟରଭ୍ୟୁ ଅଛି ଆପଣଙ୍କର ମାର୍ଚ୍ଚ 7 ଆଉ 8 ତାରିଖରେ ଇଣ୍ଟରଭ୍ୟୁ ଅଛି 9ଟା ବେଳେ। 7 ତାରିଖ ଆଉ 8 ତାରିଖ କେଉଁଠି ହେବ? ଆପଣଙ୍କର OMC Colony, Regional Office, OMC Ltd, ଆପଣଙ୍କର କେଉଁଝରରେ ହେବ, ଆଟ୍ ବରବିଲ, କେଉଁଝର। ଆପଣଙ୍କର ଏଇଠାରେ ଏଇ ଇଣ୍ଟରଭ୍ୟୁଟି ହେବ, ଠିକ୍ ଅଛି। ଯଦି ଯାହାର ଏହି ଯୋଗ୍ୟତା ଥିବ, ମାନେ ହାଇସ୍କୁଲ ସାର୍ଟିଫିକେଟ୍ ସହିତ ମାଇନିଂ ମେଟ୍ର ସାର୍ଟିଫିକେଟ୍ ଥିବ, ତାହେଲେ ସେମାନେ ଏଇ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ।